ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କଲରାର ରେସିପି କିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ କଲରା ଭଜା, ଗୋଟା ଭଜା ଏମିତି ବି କରି ଖାଇଥିବେ। ଆପଣ କଲରା ଭଜା ଖାଇ ଖାଇ ବିରକ୍ତ ଲାଗୁଥିବ, ସେଥିପାଇଁ ଗୋଟେ ନୂଆ ଉପାୟରେ ଆପଣମାନଙ୍କୁ ଦେଖାଉଛି କଲରା ଚଡ଼ଚଡ଼ି। ସେଥିପାଇଁ ଦେଖନ୍ତୁ, କଲରାକୁ ଫାଳ ଫାଳ କରି ରଖିଛି, କଞ୍ଚା ଲଙ୍କା, ଲୁଣ, ହଳଦୀ ଆଉ ତେଜପତ୍ର, ସରି, ଜିରା, କିଛି ବଢ଼ି ନେଇଛି ଆଉ ପିଆଜ। ପ୍ରଥମେ ଆମେ କଲରାଟାକୁ ଗୋଟେ ପ୍ରେସର୍ କୁକର୍ରେ ସିଝେଇ ଦେବା। ଦେଖନ୍ତୁ, ମୁଁ କିଛି ପାଣି ଦେଉଛି, ଅଳ୍ପ ଦେବେ, ଯେମିତି କଲରା ସିଝିବାରେ ମରିଯିବ ସେଇ ପାଣିଟା। ତାପରେ କଲରା ଗୁଡ଼ାକୁ ସବୁ ଦେଇଦେବେ। ତାପରେ ଲୁଣ ପକା, ହଳଦୀ ପକାଇବେ ଆଉ ଲୁଣ ପକାଇବେ। ତାପରେ ତାକୁ ସିଝେଇ ଦେବେ। ଯେତେ ମାନେ 4-5ଟା ହୁଇସିଲ୍ ଦେଲେ ବି ଭଲ, ପୁରା ମିନ୍ ହେଇକି ଚକଡ଼ି ହେବ। ଚାଲନ୍ତୁ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଦେଲି। ଏବେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ଆମର କଲରାଟା ସିଝି ଯାଇଛି। ତାପରେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇ କିଛି ତେଲ ଦେଇ ଦେଇଛି। ପ୍ରଥମେ ବଢ଼ିଟାକୁ ଆମେ ଭାଜିଦେବା। ବଢ଼ିଟାକୁ ଭାଜିକି ତାକୁ ପୁରା ଚୁନା କରିଦେବା। ତା ଭିତରେ ଆମେ କଲରାଟାକୁ ବି ଏମିତି ଚକଡ଼ି ଦେବା ପୁରା ମିନ୍ କରିକି। ଏବେ ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ହାତରେ ଚକଡ଼ି ଦେବା। ବଡ଼ିଟା ଆମର ହେଇ ଆସିଲାଣି, ଏବେ ତାକୁ ଆମେ କାଢ଼ିଦେବା। ଏବେ ଗୋଟେ ପ୍ଲେଟ୍କୁ ବଢ଼ିକି କାଢ଼ି ଦେଉଛି। ସେଇ ପ୍ୟାନ୍ରେ ତେଲ ଅଛି, ମୁଁ ଜିରା ପକାଇ ଦେଉଛି, ତାପରେ ପିଆଜ ପକାଇ ଦେଉଛି। କଞ୍ଚା ଲଙ୍କା ପକାଇ ଦେଉଛି। ଲୁଣ ତ ଆମେ କଲରା ସିଝିଲା ବେଳେ ପକାଇଥିଲେ। ପିଆଜକୁ ଜାରୁ ଜାରୁ କଲରାଟାକୁ ଆମେ ଚକଟି ଦେବା, ବଡ଼ିଟାକୁ ଚୁରି ଦେବା। ଏବେ ପିଆଜଟା ହେଇ ଆସିଲାଣି, ଏବେ ଆମେ ବଢ଼ି ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ତାପରେ ଏବେ କଲରାକୁ ମୁଁ ଚକଟି ଦେଇଛି, ଦେଖନ୍ତୁ, ଏବେ କଲରା ପକାଇଦେବି। ଆମର କଲରା ଚୁଡ଼ଚୁଡ଼ା ଏବେ ରେଡ଼ି ହେଇଗଲା। ତାକୁ ପଖାଳ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଯିଏ ବି କଲରା ଖାଉନଥିବେ, ଏମିତି କଲେ ବି ସେ ଜାଣିପାରିବେନି କଲରା ହେଇଛି ବୋଲି। ବହୁତ ଟେଷ୍ଟ ଲାଗେ କଲରା ଚୁଡ଼ଚୁଡ଼। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତାକୁ ଏମିତି ଆମେ 2 ମିନିଟ୍ ଟିକେ ଫ୍ରାଏ କରିଦେଇକି ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, କଲରା ଚଡ଼ଚଡ଼ି ଆମର ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।